ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଏକ୍ସରସାଇଜ୍ ଟ୍ରିଗୋନୋମେଟ୍ରି 4Bର କ୍ୱେଶ୍ଚନ୍ ନମ୍ବର 11 କରିବା। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି express 4 cos A into cos B into cos C। ତ ତିନିଟା ଟର୍ମ ଦେଇଛି as the sum of four cosines। ତ ଏଇ ଯେଉଁ ତିନିଟା ଟର୍ମ ଦେଇଛି, 4 cos A into cos B into cos C, ତାକୁ ଆମେ ଚାରିଟା କୋସାଇନ୍ ଟର୍ମସର ସମେସନ୍ ହିସାବରେ ଏକ୍ସପ୍ରେସ୍ କରିବା। ତ କେମିତି କରିବା ଦେଖ, ଆମର ଦେଇଛି 4 cos A into cos B into cos C। ତ ଏଇ ଯେଉଁ ଫୋର୍ କସ୍ ଏ, ଫୋର୍କୁ ମୁଁ ଲେଖିପାରିବି two into two cos A into cos B into cos C। Next ଦେଖ, ଏଠି ସାଇଡ଼୍ରେ ଆମେ ରଖିବା ଟୁ କସ୍ ସି, ଟର୍ମକୁ ସାଇଡ଼୍ରେ ରଖ two cos C। Next, two cos A into cos B, ତା ଜାଗାରେ ମୁଁ ଲେଖିପାରିବି cos A plus B plus cos A minus B, କାହିଁକିନା ଆମେ ଜାଣିଛୁ cos A plus B plus cos A minus Veer result ହେଲା two cos A into cos B। ତ ଏବେ ଦେଖ, ଏବେ ଏତିକି ଟର୍ମ ରହିଲା। ଏଠି ଆମେ କ'ଣ କରିବା? ଏବେ ଟୁ କସ୍ ସି ଟର୍ମରେ ଏଇସବୁଥିରେ ମଲ୍ଟିପ୍ଲାଏ କରିଦେବା। ତ ଏଇଟା କେତେ ହେଇଯିବ? Two cos A plus B into cos C plus ଏଇଟା ଏଠି ମଲ୍ଟିପ୍ଲାଏ ହେବ, କେତେ ହେଇଯିବ? Two cos A minus B into cos C। ତ ଆମର କ୍ୱେଶ୍ଚନ୍ର ଏମ୍ ହେଲା ଆମେ ପ୍ରୁଭ୍ କରିବା ଯେ sum of four cosines, means ଚାରିଟା କୋସାଇନ୍ ଟର୍ମସର ଆଡ଼ିସନ୍ ଏଇଟା ଆମେ ଦେଖେଇବା। ତ ଏଠି ଗୋଟେ କାମ କର, ଏଇ ଟର୍ମଟା ଇଏ କାହାର ରେଜଲ୍ଟ ଜାଣିଛୁ? ଯଦି cos C plus cos D, cos C plus cos D, ତାର ଫର୍ମୁଲା କେତେ? Two cos C plus D by two into cos C minus D by two। Similarly, ମୁଁ ଯଦି କସ୍ ସି ଜାଗାରେ ପୁଟ୍ କରେ ଏ ପ୍ଲସ୍ ବି ଆଉ କସ୍ ଡି ଜାଗାରେ ପୁଟ୍ କରେ ସି, ତ ଏ ସି ଜାଗାରେ ଅଛି କେତେ? ଏ ପ୍ଲସ୍ ବି। ଡି ଜାଗାରେ ଅଛି ସି। ତାହେଲେ କେତେ ହେବ ଏଇଟା? Two cos A plus B plus C by two into cos ଏଇଟା କେତେ ହେଇଯିବ? C minus D means A plus B minus C by two। ତ ଦେଖ, ଏଇଟା ତାର ରେଜଲ୍ଟ ଏଇଟା ଆସୁନି। ତ ଆମେ ଗୋଟେ କାମ କରିବା, ଆଉ ଥରେ ଚେକ୍ କରିବା। କସ୍ ସି ଜାଗାରେ ନିଅ A plus B plus C ଆଉ କସ୍ ଡି ଜାଗାରେ ନିଅ A plus B minus C। ଏବେ ଦେଖିବା, two cos C plus D by two means two cos C plus D ମାନେ A plus B plus C, D କେତେ ଅଛି ଏଠି? A plus B minus C by two into cos C minus D means C minus D। ତ A plus B plus C minus A minus B plus C by two। ତାହେଲେ ଏଇଟା କେତେ ହେଇଯିବ? ଟୁ କସ୍, ଦେଖ, ଏଠି plus C minus C cancel ହେଇଯିବ। ତାହେଲେ ରହିଲା କେତେ? A plus A two A, B plus B two B। ତାହେଲେ two A plus two B by two means A plus B into cos ଏଠି କ'ଣ ହେବ? ଏ ମାଇନସ୍ ଏ କ୍ୟାନସଲ୍ ହେଲା, ବି ମାଇନସ୍ ବି କ୍ୟାନସଲ୍ ହେଇଗଲା, ସି ପ୍ଲସ୍ ସି ଯେ କେତେ? Two C by two means C। ତ ରହିଲା କେତେ? Two cos A plus B into cos C, ଯେଉଁଟାକି ଆମର ଡିଜାୟାର୍ଡ ରେଜଲ୍ଟ ଥିଲା। ତ ୟା ଜାଗାରେ ଆମେ କେତେ ପୁଟ୍ କରିବା? ଏଇଟା ପୁଟ୍ କରିବା। ଏଠି ପୁଟ୍ କର cos A plus B plus C plus cos A plus B minus C। ତ ଏଇଟା ସରିଗଲା। ଏବେ ଆମେ ଏଇ ଭ୍ୟାଲୁଟା ପାଇବା ପାଇଁ କ'ଣ ପୁଟ୍ କରିବା ଦେଖ, ନେବା cos A minus B plus C plus cos A minus B minus C। ମାନେ ମୁଁ ସି ଜାଗାରେ ନେଲି ଏଇଟା, ଡି ଜାଗାରେ ନେଲି ଏଇଟା। ତ cos C plus cos ଡିର formula କେତେ? Two cos C plus D means A minus B plus C plus A minus B minus C by two into cos C minus D means A minus B plus C minus A plus B plus C by two। ତାହେଲେ ଏଇଟା କେତେ ହେଇଯିବ? ଟୁ କସ୍ ମାଇନସ୍, ଦେଖ, plus C minus C cancel ହେଇଗଲା। ଏଠି କେତେ ରହିଲା? Two A minus two B। ତ ଟୁ କମନ୍ ନେଇକି କ୍ୟାନସଲ୍ କରିଦେଲେ କେତେ ରହିବ? Two cos A minus B into ଏଟା କେତେ ରହିବ? Cos A minus A cancel ହେଇଗଲା, minus B plus B cancel ହେଇଗଲା, ରହିଲା କେତେ? ସି ପ୍ଲସ୍ ସି ଯେ କେତେ? Two C by two ଯେ ସି। ତ ଏଇଟା ଆମେ ପାଇଲୁ two cos A minus B into cos C। କାହାର ରେଜଲ୍ଟ ଆମେ ପାଇଲୁ? ୟାର ରେଜଲ୍ଟ। ତ ୟା ଜାଗାରେ ଆମେ ଏଇଟା ପୁଟ୍ କରିଦେବା। କେତେ ଥିଲା ଏଇଟା? Cos A minus B plus C plus cos A minus B minus C। ତ ଦେଖ, ଚାରିଟା କୋସାଇନ୍ ଟର୍ମସର ଆଡ଼ିସନ୍ରେ ଆମେ ଏକ୍ସପ୍ରେସ୍ କରିଦେଲେ କୋଶ୍ଚେନ୍ଟା। ତ ଏଇଟା ଆନ୍ସର୍ ଆମର ଆସିଗଲା। ତ ଏଇଟା ତୁମକୁ ଆଉ ଥରେ ମୁଁ ବୁଝାଉଛି।
ଆମର ଦେଇଥିଲା କେତେ? Four cos A into cos B into cos C। ତ ଆନ୍ସର୍ କ'ଣ କରିବା ପାଇଁ କହିଛି ଯେ ଆକୁ ଆମେ କନଭର୍ଟ କରିବା ଚାରିଟା କୋସାଇନ୍ ଟର୍ମର ଆଡ଼ିସନ୍। ତ କୋସାଇନ୍ ଟର୍ମର ଆଡ଼ିସନ୍ କରିବା ପାଇଁ ଆମେ ଫାର୍ଷ୍ଟ କ'ଣ କଲେ? ମୁଁ ଏଇ ଟୁଟାକୁ ଏଇଠି ଭାଙ୍ଗିଦେଲି, ଲେଖିଲି କେତେ ସବଷ୍ଟିଚ୍ୟୁଟ୍ କରିକି two into two cos A, କାହିଁକିନା ଟୁଟାକୁ ଏଠି ମଲ୍ଟିପ୍ଲାଏ କଲି, ଗୋଟେ ଟୁ ରହିଲା କସ୍ ବି କସ୍ ସି। ତାପରେ ଏଇଠୁ ଗୋଟେ ଟୁ ନେଲି, ଏଠି କସ୍ ସି ନେଲି, ତାକୁ ମୁଁ ବ୍ରେକେଟ୍ ବାହାରେ ରଖିଲି। ତାପରେ ବ୍ରେକେଟ୍ ଭିତରେ ଯେଉଁ two cos A into cos B, ସେ କାହାର value? Cos A plus B cos A minus B, କାହିଁକିନା cos C plus cos D value put କଲେ ଏତିକି ଆସିବ। ତ ୟା ଜାଗାରେ ମୁଁ ପୁଟ୍ କଲି cos A plus B plus cos A minus B। Next କ'ଣ କଲି ନା ଟୁ କସ୍ ସିକୁ ସବୁ ଏ ଦୁଇଟା ଟର୍ମରେ ସେପାରେଟ୍ କରିକି ମଲ୍ଟିପ୍ଲାଏ କରିଦେଲି। ମଲ୍ଟିପ୍ଲାଏ କଲା ପରେ ଯେଉଁ ଏଇ ଫାର୍ଷ୍ଟ ଟର୍ମଟା ଆସିଲା, ସେ କାହାର ରେଜଲ୍ଟ? ୟାର ରେଜଲ୍ଟ। ଏଟାକୁ ସି ଧର, ଏଟାକୁ ଡି ଧର, cos C plus D formula apply କରିକି ଏଇଟା ମିଳିବ। ସିମିଲାରଲି ଏଟା କାହାର ରେଜଲ୍ଟ? ୟାର ରେଜଲ୍ଟ। ତ ତୁମେ ଏବେ ବୁଝିପାରୁଥିବ ଯେ କ୍ୱେଶ୍ଚନଟା କେମିତି ସଲ୍ଭ ହେଇଛି। ତ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି, express cos 2a plus cos 2b plus cos 2 into a plus b plus c as the product of three cosines। ତ ଆମେ ଏଇ ଯେଉଁ ତିନିଟା ଦେଇଛି, cos 2a, cos 2b, cos 2 into a plus b plus c କୁ ଆମେ ପ୍ରଡକ୍ଟ ଅଫ୍ ଥ୍ରୀ କୋସାଇନ୍ସ। ଏଠି ଆମେ କ'ଣ କରିବା? ଆଗଟା ଥିଲା ଯେ ସମ୍ ଅଫ୍ ଫୋର୍ କୋସାଇନ୍ସ, ଏଠି ଆମେ ଏକ୍ସପ୍ରେସ୍ କରିବା ପ୍ରଡକ୍ଟ ଅଫ୍ ଥ୍ରୀ କୋସାଇନ୍ସ। ତ ଦେଖ, କ୍ୱେଶ୍ଚନ୍ ଆମର ଦେଇଛି cos 2a plus cos 2b plus cos 2 into a plus b plus c। ତ ଫାର୍ଷ୍ଟ ଗୋଟେ କାମ କର, ଆମେ cos 2a plus cos 2b କୁ, ସରି, ଏଟା ଗୋଟେ cos 2c term ଅଛି, cos 2c, ଏଠି କ୍ୱେଶ୍ଚନ୍ ଭୁଲ ଲେଖିଛି ମୁଁ, cos 2c। ତ ଚାରିଟା ଟର୍ମ ଅଛି। ଫାର୍ଷ୍ଟ ଆକୁ ଏଜ୍ୟୁମ୍ କର, ଗୋଟେ ଟର୍ମ କରିକି ନେବା। ଆକୁ ଏଜ୍ୟୁମ୍ କର cos c plus cos ଆକୁ ନେବା। ତ ଆକୁ ଏଜ୍ୟୁମ୍ କର c, ଆକୁ ଏଜ୍ୟୁମ୍ କର d। ତାହେଲେ cos c plus d ର ଫର୍ମୁଲା କେତେ? 2 cos c plus d by 2 means 2a plus 2b by 2। ତ 2 2 କ୍ୟାନସଲ୍ ହେଇଯିବ, ରହିବ କେତେ? 2 cos a plus b into କେତେ? Cos a minus b ଆସିବ। Cos c plus cos d formula apply କର। ନେକ୍ସଟ ଏଠି ଯଦି cos c plus d formula apply କରୁ, ତାହେଲେ କେତେ ହେବ? 2 cos, ଦେଖ ଏଠି 2a plus 2b plus 2c plus 2c means 2a plus 2b plus 4c by 2 into cos, ଏଇଟା କେତେ ହେବ? 2a plus 2b plus 2c minus 2c by 2। ତାକୁ ଆଉ ଟିକେ ସିମ୍ପ୍ଲିଫାଏ କରିଦେବା। ଏଇଟା ରହିଲା 2 cos a plus b into cos a minus b plus 2 cos, ଏଠି ଦେଖ ସବୁ ଟର୍ମରୁ ଟୁ କମନ୍ ନେଇଯାଅ, ତ ଟୁ ଟୁ କ୍ୟାନସଲ୍ ହେଇଗଲା, ଉପରେ କେତେ ରହିବ? A plus b plus 2c into cos, ଏଠି ଦେଖ 2c minus 2c cancel ହେଇଗଲା, ତ ରହିଲା କେତେ? 2a plus 2b। ତ ଏଠୁ ଟୁ କମନ୍ ନିଅ, ଏଠି ଟୁ କ୍ୟାନସଲ୍ ହେଇଗଲା, ତ ରହିବ କେତେ? Cos ଏ ପ୍ଲସ୍ ବି। ତ ଏବେ ଦେଖ, ଏଇ ଟର୍ମରୁ କମନ୍ କେତେ ଆସିବ? 2 cos a plus b। ତ 2 cos a plus b common ନେଲା ପରେ କେତେ ରହିଲା? Cos a minus b plus cos a plus b plus 2c। ତ ଏବେ ଦେଖ, ବାହାରେ ରହିଲା 2 cos a plus b। ତ ଏବେ ଆକୁ ଏଜ୍ୟୁମ୍ କର ସି, ଆକୁ ଏଜ୍ୟୁମ୍ କର ଡି। ତାହେଲେ cos c plus d means ସେଇଟା କେତେ ଫର୍ମୁଲା ଆପ୍ଲାଏ ହେବ? 2 cos c plus d by 2 ମାନେ a minus b plus a plus b plus 2c by 2 into cos c minus d by 2 means a minus b minus a minus b minus 2c by 2 ହେଲା। ତ ଏବେ ଦେଖ, 2 cos a plus b, ତ ଏଇଟା କେତେ ହେବ? 2 cos, ଏଠି ଦେଖ minus b plus b cancel ହେଇଯିବ, ଏଠି ରହିଲା ଏ, ଏଠି a, 2a plus 2c ଯେ କେତେ? 2a plus 2c, 2 common ନେଇଯିବା, ତ ଟୁ କ୍ୟାନସଲ୍ ହେଇଯିବ, ରହିବ a plus c into cos, ଏଠି ଦେଖ କ'ଣ କ୍ୟାନସଲ୍ ହେଉଛି? ପ୍ଲସ୍ ଏ ମାଇନସ୍ ଏ। ଏଠି ଦେଖ minus b minus b minus 2b minus 2c, ତ ରହିଲା କେତେ? Minus b minus c, two two cancel ହେଇଯିବ। କିନ୍ତୁ ଆମେ ଜାଣିଛେ କସ୍ ଅଫ୍ ମାଇନସ୍ ଥିଟା ଯେ କେତେ? Cos theta. ତ 2 cos a plus b bracket ଭିତରେ ଅଛି 2 cos a plus c। ତ ଆମେ ଜାଣିଛୁ କସ୍ ଅଫ୍ ମାଇନସ୍ ଥିଟା ଯେ କସ୍ ଥିଟା, କାହିଁକିନା କସ୍ ଥିଟାଟା କ'ଣ? ଇଭିନ୍ ଫଙ୍କସନ୍। ସେଥିପାଇଁ ଏଇଟା ମାଇନସ୍ଟା ଇଏ ହେଇକି କ'ଣ ହେଇଯିବ ଆମର? କସ୍ ବି ମାଇନସ୍ ସି ହେଇଯିବ। ତ ଏବେ ସବୁ ମଲ୍ଟିପ୍ଲାଏ କରିଦିଅ, 2 into 2 4, 4 cos a plus b into cos a plus c into cos b minus c। ତ ଆମର କ୍ୱେଶ୍ଚନ୍ କ'ଣ କହିଥିଲା? କ୍ୱେଶ୍ଚନ୍ କହିଥିଲା ଯେ ଏକ୍ସପ୍ରେସ୍ ଦ ପ୍ରଡକ୍ଟ, ମାନେ ଏଇଟାକୁ ଏକ୍ସପ୍ରେସ୍ କରିବା as the product of three cosines। ତ ଦେଖ, ତିନିଟା କୋସାଇନ୍ ଟର୍ମସ୍ ପ୍ରଡକ୍ଟ ହିସାବରେ ଏଇଟା ଏକ୍ସପ୍ରେସ୍ ହେଇଗଲା।